ବନ୍ଧୁଗଣ ଏବଂ ଓଡ଼ିଆ ଏଜୁକେସନ୍ ସେଣ୍ଟରର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଏଜୁକେସନ୍ ସେଣ୍ଟର ଚ୍ୟାନେଲକୁ। ଆଜିର ଭିଡ଼ିଓଟିରେ ଆଲୋଚନା କରିବା ପାଣିପାଗ ଜଳବାୟୁ ଉପଯୋଜନ ଟପିକ୍ର ସେକେଣ୍ଡ ପାର୍ଟ, ମାଛର ଉପଯୋଜନ କେମିତି ହୁଏ। ତ ଖୁବ୍ ସୁନ୍ଦର ଭାବରେ ପିଲାମାନେ ଜାଣିବା, ଯାହାଦ୍ୱାରା ତୁମର କୌଣସିଥିରେ ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି, ତ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଜାଣିପାରୁଥିବେ ଏଇ କ୍ଲାସ୍ଟି ହେଉଛି ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଅଟେ, ସପ୍ତମ କ୍ଲାସ୍, ସପ୍ତମ ଶ୍ରେଣୀ ବିଜ୍ଞାନ। ତ ଡିଟେଲ୍ ଜାଣିବା ପିଲାମାନେ। ଦେଖ, ପ୍ରଥମେ ମାଛ ଚିତ୍ର ଗୁଡ଼ା କରିବା। ଦେଖ ପିଲାମାନେ, ଏଇଟା ତ ମାଛ ଚିତ୍ର ହେଲା, ତୁମେ ଭଲସେ କରିବରେ। ମାଛର ବିଭିନ୍ନ ଅଂଶର ନାମ ଜାଣିଛ ନା ନାଇଁ ପିଲାମାନେ? ଜାଣିଛ ତ? ଦେଖ, ଏଟା ଆଙ୍ଖି ଗଲା ତାର। ଦେଖ ପିଲାମାନେ, ମାଛର ଯେଉଁ ଆକାରଟା ତୁମେ ଦେଖୁଥିବ, ଏଇ ଯେଉଁ ମଝି ଭାଗଟା ପିଲାମାନେ ତୁମର ଚଉଡ଼ା ଅଛି। ଦେଖ, ଦେଖେଇ ଦେଉଛି। ଏ ଯେଉଁ ମଝି ଭାଗଟା ତୁମର ଚଉଡ଼ା ଅଛି, କିନ୍ତୁ ମୁହଁ ପଟଟା ଦେଖିବ ସରୁ ହେଇଯାଇଥିବ, ମାଛର ସରୁ ହେଇଯାଇଥାଏ। ଏଇଭଳି ଆକାର ଥାଏ ନା ନାଇଁ ପିଲାମାନେ? ଲାଞ୍ଜଟା ବି ମଧ୍ୟ ସରୁ ଥାଏ। ତ ଏଇଟା ହେବା ଦ୍ୱାରା କ'ଣ ହୁଏ ଜାଣିଛ? ଏଇଭଳିଆ ଆକୃତିକୁ ତାର କୁହାଗଲା ତାକୁଡ଼ି ଭଳିଆ। ମାଛର ଆକାର ହେଉଛି ତାକୁଡ଼ି ସଦୃଶ୍ୟ, ମାନେ ଆଗ ପଛ ସରୁ, ମଝିଟା ଉଷାର ଥାଏ। ଯାହାଦ୍ୱାରା କ'ଣ ହୁଏ ପିଲାମାନେ ଜାଣିଛ? ପାଣିରେ ପହଁରିବାରେ ତାକୁ ସହଜ ହୁଏ, ବାଧା ଏତେ ଆସେ ନାହିଁ। ଠିକ୍ ଅଛି, ପାଣିକୁ ପ୍ରତିରୋଧ କରିପାରେ। ତାହେଲେ ଜାଣିଲ ତାର ଆକାର କେମିତି ଉପଯୋଜନ କରେ ନା, ମାଛର ଯେଉଁ ତାକୁଡ଼ି ସଦୃଶ ଆକାର ତାକୁ ପାଣିକୁ ପ୍ରତିରୋଧ କରିବାରେ, ପାଣିକୁ ବାଧା ଦେବାରେ ସୃଷ୍ଟି କରିଥାଏ। ପାଣିକୁ ବାଧା ଦେଇକି ସେ ଆଗକୁ ଯାଇପାରେ। ବୁଝିପାରୁଛ ନା ନାହିଁ ପିଲାମାନେ? ପରବର୍ତ୍ତୀ ଦେଖିବା। ଦେଖ, ଆକାର ହେଉଛି ଉପର ତଳ ଚେପ୍ଟା, ଆଲୋଚନା କରୁଥିଲେ ପିଲାମାନେ। ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ମାନେ ପାଣିଟା ଦେଖ, ତୁମେ ଦୌଡ଼ୁଛ, ଯେତେବେଳେ ଘଷି ହେଇଯାଉଛ ପିଲାମାନେ ଗୋଟେ ଦେହରେ, କ'ଣ ତୁମର ବେଗଟା କମିଯାଉଛି। ଏକ୍ଜାମ୍ପଲ୍ ନେବା, ଗୋଟେ ଡଷ୍ଟରଟାକୁ ମୁଁ ଠେଲିଦେଲି, ଏଇଟା ଟେବୁଲଟା, ଡଷ୍ଟରଟା ଠେଲିଦେଲା ପରେ ଟେବୁଲ ସହ ଘଷି ହେଇଯାଉଛି ପିଲାମାନେ, କିଛି ଦୂର ଗଲା ପରେ ଅଟକିଗଲା। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି ତୁମେ ସାଇକେଲ ବ୍ରେକ୍ ମାରୁଛ, ସାଇକେଲ ବ୍ରେକ୍ ମାରିବା ଦ୍ୱାରା ଆମର ରିଙ୍ଗ ଆଉ ବ୍ରେକ୍ ଘଷି ହେଉଛି, ଯାହାଦ୍ୱାରା ବେଗଟା କମିଯାଉଛି, ସାଇକେଲ ଗତି କରିପାରେ ନାହିଁ। ତେଣୁ ଯଦି ଘର୍ଷଣ ବଳ ହେବ ପିଲାମାନେ, ତାହେଲେ କ'ଣ ହେବ? ମାଛ ପହଁରି ପାରିବ ନାହିଁ। ତେଣୁ ତାର ଯେଉଁ ଆକାର ହୋଇଥାଏ, ଆଗ ପଛ ସରୁ ଏବଂ ମଝିଟା ଟିକେ ଓସାର ଥାଏ ପିଲାମାନେ, ଯାହାଦ୍ୱାରା ତାକୁ ଘର୍ଷଣ ବଳ କମାଇବାରେ ସହଜ ହୋଇଥାଏ, ଘଷି ହୁଏ ନାହିଁ। ଡେଣା ତ ପିଲାମାନେ ଜାଣିଛ, ଉପରକୁ ତଳକୁ ଆହୁଲା ମାରିବାରେ, ପହଁରିବାରେ ତାକୁ ସାହାଯ୍ୟ କରେ। ଏଇଟା ତ ତୁମେ ଜାଣିଛ, ମନେ ରଖିବାର କିଛି ଦରକାର ନାହିଁ, ଘଷିବାର ଦରକାର ନାହିଁ। ଗୋଟେ ମାଛକୁ ଦିନେ ଜିଅନ୍ତା ମାଛକୁ ଆଣିବ, ପାଣି ଭିତରେ ଛାଡ଼ିକି କାଚ ଜାରରେ ଦେଖିବ କେମିତି କ'ଣ କରୁଛି। ଏବଂ ତାର ଲାଞ୍ଜଟା ଯେଉଁଟା ରହିଛି ନା ପିଲାମାନେ, ମାଛର ଲାଞ୍ଜ ଇଏ ଦିଗ ପରିବର୍ତ୍ତନ କରେ। ବାଁ ଆଡ଼େ ଯିବ, ଟୁଇଁକିରି ଲାଞ୍ଜଟା ହଲେଇ ଦେଲା, ଡାହାଣ ଆଡ଼େ ଯିବ, ଟୁଇଁକି ହଲେଇ ଦେଲା। ତାହେଲେ ଡେଣାଟା ପହଁରିବାରେ, ଲାଞ୍ଜଟା ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଗାଲିଟା କ'ଣ ପିଲାମାନେ ଜାଣିଛ? ନିଶ୍ୱାସ ପ୍ରଶ୍ୱାସ ନିଏ, ଶ୍ୱାସକ୍ରିୟା କରିବାରେ ସହଜ କରେ। ଏବଂ ତାର ଆଖିର ଯେଉଁ ପରଦା ରହିଛି ନା ପିଲାମାନେ, ଏଇଭଳିଆ ଆମେ ପାଣିରେ ବେଶୀ ସମୟ ଅନେଇକି ରହିପାରୁଛେ କି ନାଇଁ ନା? କିନ୍ତୁ ମାଛ ଅଧିକ ସମୟ ଧରି ପାଣିରେ ଅନେଇକି ରହିପାରୁଛି। ତାକୁ କ'ଣ କରେ? ସୁରକ୍ଷା ଦିଏ ପାଣିରୁ, ନାଇଁ କି? ତ ପିଲାମାନେ, ମାଛର ଉପଯୋଜନ ବୁଝିପାରିଲ ନା ନାହିଁ? ଦେଖ ପିଲାମାନେ, ମାଛର ଚିତ୍ରକୁ ତାକୁ ଦେଖରେ। କାତି, ତା ଶରୀରରେ କାତି ଅଛି। ଆମର ଯେମିତି ଚର୍ମ ଅଛି ପିଲାମାନେ, ତାର କାତି ଅଛି, ପ୍ରୋଟେକ୍ସନ୍ ଦେଉଛି ଶରୀରକୁ। ଗାଲି ଶ୍ୱାସକ୍ରିୟା କରିବାରେ, ଡେଣା ପହଁରିବାରେ, ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସହଜ କରୁଛି। ଦେଖ, ଏପଟଟା ସରୁ ହେଇଯାଇଛି ନା ପିଲାମାନେ? ଏପଟଟା ଫେର ଉଷାର ଅଛି, ଫେର ଏପଟଟା ସରୁ ହେଇଛି, ଯାହାକି ତାକୁ ପହଁରିବାରେ ସହଯୋଗ କରୁଛି। ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏଇ ସର୍ଟ ସର୍ଟ 4 ମିନିଟ୍ 5 ମିନିଟ୍ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଆଲୋଚନା କରିବା। ଆଶା କରୁଛି ମାଛର ଉପଯୋଜନ ଲେଖିବାରେ ତୁମର କୌଣସି ଅସୁବିଧା ହେଉନଥିବ। ଲାଞ୍ଜ ଲେଖିବ ପିଲାମାନେ ଚିତ୍ର କରି, ଏଠି ଲେଖିବ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ଡେଣା ଲେଖିବ ଆହୁଲା ମାରିବାରେ ବା ପହଁରିବାରେ। ଗାଲି ଅଛି ଶ୍ୱାସକ୍ରିୟା କରିବାରେ। ବୁଝିପାରୁଛ ନା ନାଇଁ ପିଲାମାନେ? କାତି ଅଛି, ମାଛକୁ ବାହ୍ୟ ଆକ୍ରମଣରୁ ରକ୍ଷା କରେ। ବୁଝିପାରୁଛ? ତ ଏଇଭଳିଆ ଚିତ୍ର କରିବା ଦ୍ୱାରା ତୁମର ଡାଉଟ୍ ରହିବ ନାହିଁ ପିଲାମାନେ, ଏବଂ ବେସିକ୍ ଜିନିଷଟା ହିଁ ତୁମେ ବୁଝିପାରିବ। ଚାଲ, ବେଙ୍ଗ ନାନୀ ତାର ଉପଯୋଜନ ଦେଖିବା। ତୁମେ ଦେଖିଥିବ ପିଲାମାନେ, ବେଙ୍ଗ ଗୋଟେ ଏମିତି ଜିନିଷ, ଉଭୟଚର ନାଇଁ? ଉଭୟଚର କ'ଣ ପାଇଁ କୁହାଯାଏ? ସେ ଜଳରେ ବି ରହିପାରେ, ସ୍ଥଳ ଭାଗରେ ବି ରହିପାରେ। ଯେହେତୁ ପିଲାମାନେ ସେ ଦୁଇ ପ୍ରକାର ପରିବେଶରେ ରହିପାରେ, ତାର ଶରୀର ଗଠନ ମଧ୍ୟ ସେଇ ପ୍ରକାର ହେବ, ଠିକ୍ ନା ପିଲାମାନେ? ସେ ଯେତେବେଳେ ଡିଙ୍ଗାରେ ରହେ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ଯେତେବେଳେ ପାଣିରେ ରୁହେ, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ମନେ ରଖିବ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ଯେ ଶୀତ ସୁପ୍ତି କ'ଣ ନା ଶୀତ ଋତୁରେ କ'ଣ କୁହାଯାଏ? ଶରୀରର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ, ଶୀତରୁ ରକ୍ଷା ପାଇବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହେ। ମାଟି ତଳେ ଗାତ କରି ଶୋଇ ରହେ। ଦେଖିଛ ପିଲାମାନେ, ଗାତ କରେ ଶୋଇଥାଏ। ତ ତାକୁ କୁହାଗଲା ଶୀତ ସୁପ୍ତି। ଶୀତରୁ ରକ୍ଷା ପାଇବା ପାଇଁ, ନିଜ ଶରୀରକୁ ଗରମ ଦେବା ପାଇଁ ସେ ଶୋଇପଡ଼େ ନିଷ୍କ୍ରିୟ ହୋଇ। ତ ୟାକୁ କୁହାଗଲା ଶୀତ ସୁପ୍ତି। ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରି ବଞ୍ଚିଥାଏ। ଓଟ ଯେମିତି ତାର କୁଜ ମାଧ୍ୟମରେ ବଞ୍ଚିଥାଏ ଖାଦ୍ୟ ନ ପାଇଲେ ବି, ସେମିତି ବେଙ୍ଗର ଯେଉଁ ଶରୀର ରହିଛି, ସେଥିରେ ସଞ୍ଚିତ ଖାଦ୍ୟ ରହିଛି, ତାକୁ ବ୍ୟବହାର କରି ସେ ରହିଥାଏ। ଦେଖ, ବେଙ୍ଗର ଚିତ୍ର ଦେଖ ପିଲାମାନେ। ବେଙ୍ଗର ଗୋଡ଼ ଡିଆଁ ମାରିବାରେ ସହଯୋଗ କରୁଛି, ଚର୍ମ ଶ୍ୱାସକ୍ରିୟା କରିବାରେ ସହଯୋଗ କରୁଛି, ଆଖି ଅଛି ପିଲାମାନେ, ପାଣିରେ ତାର ବି ମାଛ ଭଳିଆ ପରଦା ରହିଛି, ନହେଲେ କେମିତି ସେ ପାଣିରେ ରହିପାରୁଛି? ବୁଝିପାରୁଛ ନା ପିଲାମାନେ? ଆଶା କରୁଛି ପିଲାମାନେ, ତୁମର କୌଣସିଥିରେ ଡାଉଟ୍ ନଥିବ, ଠିକ୍ ନା ପିଲାମାନେ? ଦେଖ, ଜାଣି ରଖ ଯେ ସାପ, ଜିଆ, ଝିଟିପିଟି ମାନଙ୍କର ମଧ୍ୟ ଶୀତ ସୁପ୍ତି ଅଛି। ଆମେ ଯେଉଁ ଶୀତ ସୁପ୍ତି କଥା ଆଲୋଚନା କରୁଛେ ଯେ ଶୀତରୁ ରକ୍ଷା ପାଇବା ପାଇଁ ସେମାନେ ରୁହନ୍ତି, ଭାବିବ ନାହିଁ ଖାଲି ବେଙ୍ଗ ରୁହେ, ସାପ, ଜିଆ, ଝିଟିପିଟି ସବୁକା ରୁହନ୍ତି, ନାଇଁ କି ପିଲାମାନେ? ତ ସବୁ ସମୟରେ ସେମାନଙ୍କୁ ଦେଖିବାକୁ ପାଅ ନାଇଁ, କେତେକ ନିର୍ଦ୍ଦିଷ୍ଟ ସମୟରେ ତୁମେ ତାକୁ ଦେଖିବାକୁ ପାଇଥାଅ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ, ବେଙ୍ଗର ଏବଂ ମାଛର ଉପଯୋଜନ ତୁମେ ବୁଝିପାରିଥିବ। ଧନ୍ୟବାଦ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ଏବଂ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ଭାବରେ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିଦିଅନ୍ତୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।